ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଯେହେତୁ ଏଇଟା ଶୀତ ଦିନ, ତ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯିବ। ତ ଏବେ ଆମେ ଯିବା କଲେଜ ସାମ୍ନା ଆଡ଼କୁ ଟିକେ ଖାଇବା ପାଇଁ। ତ ଗରମ ଗରମ କିଛି ଖାଇତେ ମନ ହେଉଛି। ତ ଅଜିତ ରୁମ୍ରେ ଶୋଇଛି, ତାକୁ ଉଠେଇବା ଆଉ ଯିବା ଏବେ ଆମେ ପାମ୍ପୁଡ଼ି ଖାଇବା ପାଇଁ କଲେଜ ସାମ୍ନାକୁ। ଦେଖିବା ଆଉ ଦୋକାନଟି ଖୋଲା ଅଛି କି ନାହିଁ ଆଉ ଦେଖିବା କ'ଣ କ'ଣ ଖାଇବା, ଟିକେ କିଛି ଖାଇକି ଆସିବା। ତ ସାଙ୍ଗମାନେ, ମୁଁ ଏବେ ରୁମ୍କୁ ପହଞ୍ଚିଗଲି ଆଉ ରୁମ୍କୁ ଦେଖ, ହଁ, ସତରେ ହିଁ ଅଜିତ ଶୋଇଛି। ଅଜିତ, ଅଜିତ, ଉଠ, ସନ୍ଧ୍ୟା ହେଇଗଲାଣି, ଚ ଖାଇତେ ଯିବା ଚ। କଲେଜ ସାମ୍ନା ଆଡ଼କୁ ପାମ୍ପୁଡ଼ି ଖାଇତେ ଯିବା ଚ।
ଚଲୋ।
ଦେ ଟିକେ ଭଲ ଡ୍ରେସ୍ ପିନ୍ଧି ଦେ, ଭଲ ଡ୍ରେସ୍ ପିନ୍ଧ।
କିଛି ଦରକାର ନାହିଁ, ସେମିତି ସେମିତି ଚଲୋ, ବଲ୍ ବି ଆସିବ।
ତ ସାଙ୍ଗମାନେ, ଏବେ ଆମେ ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ ଯିବା। ତ ଲାଇଟ୍ ଟିକେ ଚଳେଇଦେବା, ଅନ୍ଧାର ହେଇଛି।
Hello, hello.
ଆମେ ଯାଉଛୁ ଏବେ ଦୁଇ ଜଣ କଲେଜ ସାମ୍ନାକୁ। ଆଜି ମିଟିଂ ନା କୁହନି?
ଆଜି ନା, କାଲି ଲାଗିବ।
ଏ ଏକ୍ଜାମର ପଢ଼ାପଢ଼ି କିଛି ଦରକାର ନାହିଁ ନା? ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ସନ୍ଧ୍ୟା ହେଇଗଲାନି, ପୁରାପୁରି ସନ୍ଧ୍ୟା ହେଇଯାଇଛି। ତ ଏବେ ଆମେ ଯିବା ପାମ୍ପୁଡ଼ି ଖାଇତେ। ଆମେ ଦୁଇ ଜଣ ବାହାରି ଗଲୁ। ହଷ୍ଟେଲଟା କେତେ ଡିସିପ୍ଲିନ୍ ଲାଗୁଛି ନା? ଏଇ ଏକ୍ଜାମ୍ ଚାଲିଛି ବୋଲି ନା କ'ଣ?
ରଖା ହେଇଛି ସେମିତି।
ହଁ?
ଦବଦବା ରଖା ହେଇଛି ସେମିତି।
ଏକ୍ଜାମ୍ ଚାଲିଛି ବୋଧେ ବୋଲେ ଆଜି ଡିସିପ୍ଲିନ୍ ବହୁତ ରହିଛି। ନହେଲେ ଏଇଠି ଆମର ଖେଳ ହେଉଥାଏ, ବ୍ୟାଡ଼ମିଣ୍ଟନ ଖେଳ ହୁଏ, ସବୁ ଖେଳ ହେଉଥାଏ, କିନ୍ତୁ ଆଜି ସେମିତି ଅଛି, ସାଇଲେଣ୍ଟ ଅଛି ପୁରା ହଷ୍ଟେଲ। ତ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ। ରାସ୍ତାଟା ବହୁତ ଅନ୍ଧାର ହେଇଛି, ତ କ୍ୟାମେରା ଟିକେ ଏପଟେ ଲାଇଟ୍ ଦେଖେଇତେ ପଡ଼ିବ। ଦେଖନ୍ତୁ, ଆମ ରାସ୍ତାଟା ପୁରା ଅନ୍ଧାର, ଏଠି ଯିବା ପାଇଁ ବି ଡର ଲାଗିବ। ଏଇଟା ଆମେ ଯାଉ ଦିନ ବେଳେ କଲେଜ। ଏଇଠି ସାପ ଫାପ ଦୁନିଆ ସବୁ ଯେତେ ଜୀବଜନ୍ତୁ। ଦିନେ ତ ଏଇ ସାଇଡ଼୍ରେ ଏଇଠି କେଉଁଠି ଆମେ ସାପ ଦେଖିଥିଲେ। ବହୁତ ଡେଞ୍ଜର ରାସ୍ତା। ତ ଏ ରାସ୍ତାଟା କ୍ରସ୍ କରିକି ଆପଣଙ୍କୁ ମୁଁ ଦେଖାଉଛି। ମାନେ ଦେଖିପାରୁଥିବେ ଆମ ପଡ଼ିଆଟା କେତେ ସୁନସାନ ଦେଖାଯାଉଛି। ଏଇଟା ହେଉଛି ଆମ କଲେଜ ଆଉ ଏଠି ପିଲାମାନେ ଖେଳୁଛନ୍ତି। କ୍ୟାମେରାରେ ହୁଏତ ଆସୁନଥିବ। ଆମେ ତେବେ ବାହାରି ଯାଇଛୁ। ଏଇଟା ହେଉଛି ପଡ଼ିଆରେ, ଏଠି NCC ପିଲାମାନେ ତାଙ୍କର ଟ୍ରେନିଂ ଚାଲିଛି। ହଁ, ଚାଲନ୍ତୁ ଦେଖିବା, ଯଦି ଭିଡ଼ିଓରେ ଆସିଗଲା ତ ପାଟି କରିବେ ନହେଲେ। ଆପଣ ଦେଖିପାରୁଥିବେ ଏବେ କଲେଜଟି ପୁରା ଅନ୍ଧାର ଅଛି।
ଲେଖା ଲେଖି କରୁଛନ୍ତି।
ଏଠି ସିକ୍ୟୁରିଟି ଭାଇ ଅଛନ୍ତି, ସିକ୍ୟୁରିଟି ଭାଇ ଜଗିଛନ୍ତି, କ'ଣ ଦେଖୁଛନ୍ତି। ଆଉ ଏଇଟା ହେଉଛି ଏକାଡେମିକ୍ ବ୍ଲକ୍ ନୁହେଁ, ଏଇଟା ହେଉଛି ଆମର ଇଏ ସାଂସ୍କ୍ରିଟ ବ୍ଲକ୍ ନା? ଏଇଟା ସାଂସ୍କ୍ରିଟ ବ୍ଲକ୍। ଏ ସବୁ ଦେଖନ୍ତୁ କ୍ଲାସ୍ ରୁମ୍ ଗୁଡ଼ା। ଛୁଆମାନେ ଫ୍ୟାନ୍ ଚଲେଇ ଦେଇଛନ୍ତି, ଫ୍ୟାନ୍ ବନ୍ଦ କରିନାହାନ୍ତି।
ଫ୍ୟାନ୍ ଚାଲିଛି।
ହଁ, ଭିତରେ ଫ୍ୟାନ୍ ଚଲେଇ ଦେଇଛନ୍ତି। ଏମିତି କିଛି ଆମ କଲେଜରେ ଏବେ ଅଛି। ହ୍ୟାଲୋ, ରାତିରେ ଟିକେ କ୍ୟାମେରା କ୍ୱାଲିଟି ଟିକେ କମ୍ ଆସୁଛି ଆଉ।
ବାଇ ଦ ୱେ, ବନ୍ଦ ହେଇନି, ଭିତରେ ଅଛନ୍ତି ସାର୍।
ହଁ, ସାର୍ ମାନେ ଅଛନ୍ତି ବୋଧେ, ଏସବୁ ଦେଖାହେଉଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏସବୁ ଏଇଟା ହେଉଛି ଆମ କଲେଜ ଆଉ ଏଇଟା ହେଉଛି ଏକାଡେମିକ୍ ବ୍ଲକ୍। ଏଠି ଏଯାଏଁ ସାର୍ ମାନେ ଅଛନ୍ତି, କେହି ସାର୍ ଯାଇନାହାନ୍ତି। ଆଉ କଲେଜଟା କିଛି ଏମିତି ଅନ୍ଧାର ହେଇଛି, ରାତିରେ କିଛି ଆମର ଏମିତି ଅନ୍ଧାର ରୁହେ। ଆଉ ଏଇଠି ଚାଷ କରନ୍ତି ସବୁ, ମାନେ ଗଛ ଲଗେଇଛନ୍ତି, ଆମ NSS ପିଲାମାନେ ଲଗେଇଛନ୍ତି। ଆଉ ଏଇଠି ଯେତିକି ସବୁ ଏଇଠି NSS ପିଲାମାନେ ବି ଲଗେଇଛନ୍ତି। ହେଲା, ବେଶୀ କଥା କହନି।
ଆମେ YRC ପରା ଏବେ।
ନା, ମୁଁ ଏବେ ବି NSS photo ବି କହିବି। ଦିନେ ମୁଁ NSS volunteer ଥିଲି ନା।
ମୁଁ ବି ଥିଲି।
ହଁ, YRC photo ବି କହିବି, କାହାରିକୁ ଖରାପ କହୁନି। ମାନେ ଦେଖିପାରୁଥିବେ ଏବେ ଆମ କଲେଜର ଅବସ୍ଥା ଏବେ ଏମିତି ଅଛି, ମାନେ ଚାରିଆଡ଼େ ଅନ୍ଧାର କରିଦେଇଛନ୍। ଲାଇଟ୍ ଜଳୁଥାଏ ହେଲା, କିନ୍ତୁ ଏବେ ଜଳେଇ ନାହାନ୍ତି ନା। ଆଉ କ'ଣ ପାଇଁ ଜଳା ନାହିଁ, ଜଳେଇ ନାହାନ୍ତି। ଆଉ ଏଇଟା ହେଉଛି ସିକ୍ୟୁରିଟି ରୁମ୍। ଏଠି ଆମର ସିକ୍ୟୁରିଟି ଅଙ୍କଲ ରୁହନ୍। ଆଉ ଏଇଠି ସବୁ ଆମ କଲେଜର ଏଇଟା ଏଣ୍ଟ୍ରାନ୍ସଟା, ଏଇଟା ହେଉଛି ଗେଟ୍ଟା ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ତ ଆମେ କଲେଜ ପଛ ଦେଇକି ଆସିଗଲେ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ କଲେଜ ସାମ୍ନାରେ। ଗାଡ଼ି ମଟର ବି ଯାଉଛୁ। ଅଜିତ ଆଉ ମୁଁ ଏବେ ବାହାରି ପଡ଼ିଛୁ। ଅଜିତ, ନାଇଁ, ଏ ଦୋକାନଟା ତ ବନ୍ଦ ଅଛି।
ପାମ୍ପଡ଼ି ଖାଇବା।
ପାମ୍ପୁଡ଼ି ଖାଇବା ନା? ହଉ।
ନହେଲେ ଅଣ୍ଡା ଚପ୍।
ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲେ ଭାଇଙ୍କ ଦୋକାନ ପାଖକୁ। ଆଉ ଦେଖିବା ଭିଡ଼ କେମିତି ଅଛି। ଭାଇ, ପାମ୍ପଡ଼ ଦୁଇଟା ଦେଇଦେବେ।
କେତେ?
ଏଇଠି ଛୁଆ ଗୁଡ଼ା ଅଛନ୍ତି। ହୁଁ? କେତେ ଟଙ୍କା?
60।
ତ ସାଙ୍ଗମାନେ, ଏବେ ଖାଇକି ଆମେ ଫାଇନାଲି ପହଞ୍ଚିଗଲେ କଲେଜକୁ। ଆଉ ମାନେ ତାର ରିଭ୍ୟୁ କ'ଣ ଦେବି? ଆମେ ମାଗିଥିଲୁ ପାମ୍ପୁଡ଼ି ଚାଟ୍ ହେଲା। ତ ଆମେ ପାମ୍ପୁଡ଼ି ଚାଟ୍ ମାଗିଲୁ, ସିଏ ଦେଲେ ଆମକୁ ଚାଟ୍ ଧରେଇଦେଲେ। ଆଉ ଚାଟ୍ର ଟେଷ୍ଟଟା ବି ଏମିତି ଥିଲା, ପୁରା ବେକାର ଲାଗୁଥିଲା ଟେଷ୍ଟ। ଆପଣମାନେ ଯଦି କେବେ ଖାଉଛନ୍ତି, ସାବଧାନ ହେଇକି ଖାଇବେ। ଆମେ ଯାଇଥିଲୁ ସେଠି, ଭାବିଲୁ ଆମେ ସନ୍ଧ୍ୟାଟା ପାମ୍ପୁଡ଼ି ଚାଟ୍ ଖାଇବା। ତ ସେ ଯାଇକି ପହଞ୍ଚିଲା ବେଳକୁ ଆମେ କହିଲୁ ପାମ୍ପୁଡ଼ି ଚାଟ୍। ଥରେ ଅଜିତ କହିଲା, ଥରେ ମୁଁ କହିଲି, ତାପରେ ବି ସେ ଶୁଣିଲେ କି ନା ଚାଟ୍। ଆଉ ଯେହେତୁ ଥରେ କରିଦେଇଛନ୍ତି, ମଣିଷମାନେ ଭୁଲ ହୁଏ କହିକି ଆମେ ବି ଖାଇଦେଲୁ। ଆଉ ଟେଷ୍ଟଟା ବି ଯଦି ଠିକ୍ ଠାକ୍ ଥାନ୍ତା, କିଛି ଅସୁବିଧା କିଛି ନାହିଁ। ମାନେ 60 ଟଙ୍କା ହିସାବରେ, ମାନେ ପ୍ଲେଟ୍ ଥିଲା 30 ଟଙ୍କା, ତ 60 ଟଙ୍କା ହିସାବରେ କିଛି ଠିକ୍ ଲାଗିଲାନି। ତ ଆପଣମାନେ ଯଦି ଖାଉଛନ୍ତି ତ ଦେଖି ଚାହିଁ ଖାଇବେ। ଆଉ ଏମିତି କିଛି ଠକାମି ହେଇଯାଏ। ଆଉ ମଣିଷମାନେ ତ ଭୁଲ ହୁଏ, ଆଉ ଛାଡ଼, ସେଟା କିସ କହିବା। ଆଉ ଅଜିତ, କହ, ତୋତେ କେମିତି ଲାଗିଲା ପାମ୍ପୁଡ଼ି ଚାଟ୍?
ମତେ କିସ କହିବି, ଠିକ ଠାକ ବି ଲାଗିଲାନି। ଏତେ ଖରାପ ଲାଗିଲା, ଏତେ ଖରାପ ଲାଗିଲା, ଫେର ବି ପଇସା ଉଠେଇ ଦେଇଛି।
କେମିତି ପଇସା ଉଠେଇଲୁ?
ଡବଲ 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 ଡବଲ, ଖାଲି ସାଲାଡ ଖାଇ ଖାଇ ପଇସା ଉଠେଇଦେଲି।
ତ ସାଙ୍ଗମାନେ, ଏମିତି କିଛି ଅଜିତ ପଇସା ଉଠେଇ ଦେଇଛି ତାର। ଏମିତି ଯାଇଥିଲୁ। ଆଉ ହଉ, ଏବେ ହଷ୍ଟେଲ ଯିବା, ରାତି ହେଇଗଲାନି। ତ ଚାଲ, ଏବେ ହଷ୍ଟେଲ ଯିବା। ଆଉ କଲେଜର ବି କିଛି ରୁଲ୍ ଅଛି କି ରାତିରେ ରହି ହେବନି କଲେଜରେ, ତ ସିକ୍ୟୁରିଟି ଜଣ ତଡ଼ିଦେବେ ଆମକୁ। ତ ଚାଲ, ଏବେ ହଷ୍ଟେଲ ପଳେଇବା। ସାଙ୍ଗମାନେ, ଏବେ ଆମେ ଅନ୍ଧାରରେ ଯାଉଥିଲୁ, ତ ଦେଖନ୍ତୁ ଆମେ ଗୋଟେ କ'ଣ ଦେଖିଲୁ ଏଠି। ଏଇଟା ଦେଖନ୍ତୁ, ମାନେ ହଷ୍ଟେଲ ସାବଧାନରେ ଯିବେ, ଏମିତି ସବୁ। ଏଇଟା ବିଛାଟା ଗୋଟେ। ଯଦି ଟିକେ ଅସୁବିଧା ହେଇଥାନ୍ତା ଆମକୁ, ଆଜି କାମୁଡ଼ି ଦେଇଥାନ୍ତା। ଅଜିତ ଦେଖିଦେଲା ବୋଲି। ଅଜିତ ଭାଇ, thank you ଭାଇ, thank you ଭାଇ। ତ ସାଙ୍ଗମାନେ, ଏବେ ଆମେ ରୁମ୍କୁ ପହଞ୍ଚିଗଲୁ। ରୁମ୍ ଆମର ସବୁବେଳେ ସବୁଦିନ ଭଳି ଏବେ ବି ଅନ୍ଧାର ଅଛି।
ଲାଇଫ ଭଳିଆ, ନିଜ ଜୀବନ ଭଳିଆ।
ନିଜ ଜୀବନ ଭଳିଆ, ଫ୍ୟୁଚର ଭଳିଆ ଅନ୍ଧାର ଅଛି।
ଫ୍ୟୁଚର ଭଳିଆ।
ହଉ ସାଙ୍ଗମାନେ, ବାଏ ବାଏ, ଟାଟା। ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏଇଠି ଭିଡ଼ିଓକୁ ରଖୁଛି। ଆଉ ଏମିତି ଆଗକୁ ଆଉ ଯଦି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓକୁ ଲାଇକ୍ ଆଉ ଯେତେ ପାରିବେ ସେୟାର କର। ଆଉ ସାଙ୍ଗମାନେ, ଟାଟା, ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ।